Hello, my dear students, welcome to my YouTube channel Education Trap. ପିଲାମାନେ, ଆଜି ତୁମକୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଆଜି ଇଂରାଜୀ ଏସେ your school garden ୟାକୁ ଆମେ ଲେଖିବା। ଏବଂ ଯେତେବେଳେ ତୁମେ ବିଦ୍ୟାଳୟ ସ୍ତରରେ ଯଦି ଏସେ ତୁମକୁ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଇଏ ତୁମର କାମରେ ଆସିବ, ନଚେତ୍ ତାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିନେବ। ଦେଖ, ପ୍ରଥମେ ଅଛି your school garden ତୁମର ପଡ଼ିଲା, ତାହେଲେ ତୁମେ ତାକୁ କ'ଣ ଲେଖିବ ଯେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ 10ଟି ବାକ୍ୟ ହିଁ ହେଉଛି ସଫିସିଏଣ୍ଟ। ତେଣୁ 10ଟି ବାକ୍ୟ ତୁମେ ଲେଖିବାର ନିଜେ ନିଜ ଅଭ୍ୟାସ ମଧ୍ୟ କରିବ। ଦେଖ, ପ୍ରଥମ ବାକ୍ୟ, "Our school is a big school." "Our school is a big school" ଲେଖିଦେଲେ ପ୍ରଥମେ। ଇଏ ଗୋଟେ ବାକ୍ୟ ହେଇଗଲା ଯେ ଆମ ସ୍କୁଲ ହେଉଛି ଗୋଟେ ବଡ଼ ସ୍କୁଲ। ଦୁଇରେ, "We have a beautiful garden in front of our school office room." We have a beautiful garden, ଗୋଟେ ସୁନ୍ଦର ବଗିଚା ଅଛି। କେଉଁଠି ଯେ in front of our school office room, ସ୍କୁଲର ଅଫିସ୍ ରୁମ୍ ସାମ୍ନାରେ ଗୋଟିଏ ସୁନ୍ଦର ଫୁଲ ବଗିଚା ଅଛି ବା ଗାର୍ଡ଼େନଟିଏ ଅଛି। ଇନ୍ ଫ୍ରଣ୍ଟ ଅଫ୍ କହିଲେ ସମ୍ମୁଖରେ। Number 3, "There are many flower plants in our garden." ତେଣୁ ଗାର୍ଡ଼େନରେ କ'ଣ ଥାଏ ଯେ ବହୁତ ଗୁଡ଼ିଏ ଫୁଲ ଗଛ ସବୁ ଥାଏ। Many flower plants in our garden. Next, "The school peon looks after it." ସ୍କୁଲର ପିଅନ୍ ଯିଏ, ସିଏ ତାକୁ କ'ଣ କରେ ନା ଦେଖାରଖା କରେ ବା ତାର ଯତ୍ନ ନିଏ। 5, "He waters the plants every day." Waters ପାଣି ଦିଏ। ପ୍ଲାଣ୍ଟସ୍ ଏଭ୍ରି ଡେ, ପ୍ରତ୍ୟେକ ଦିନ ସେଠି କ'ଣ କରେ ନା ସେ ପାଣି ଦିଏ। Next, "We also grow vegetables and fruits from it." ଏବଂ ଆମେ ମଧ୍ୟ ସେଠି କ'ଣ କରୁ ଯେ ଭେଜିଟେବୁଲ୍ କହିଲେ ପନିପରିବା ଏବଂ ଫଳ ହେଲା, ଫଳ ଗଛ ସେଠି ମଧ୍ୟ ଆମେ ଲଗାଉ। Next, "We love our garden very much." ଆମେ ଆମର ଗାର୍ଡ଼େନକୁ ବହୁତ ଭଲ ପାଉ, କାହିଁକିନା ତୁମେ ନିଜେ ସେ ଗାର୍ଡ଼େନ କରିଛ, ନିଶ୍ଚିତ ନିଶ୍ଚିତ ତୁମକୁ ଭଲ ଲାଗିବ। Next point number 8, "We never pluck flowers." ଯେ ଆମେ କେବେ ସେଠୁ ଫୁଲ ତୋଳୁନାହୁଁ। ପ୍ଲକ୍ ହେଲେ ତୋଳିବା। ତେଣୁ ଆମେ ଯେହେତୁ ଲଗେଇଛୁ, ଫୁଲ ଗଛରେ ଫୁଲ ଥିଲେ ସୁନ୍ଦର, ତେଣୁ ଆମେ ତାକୁ କେବେ ତୋଳୁ ନାହୁଁ। 9, "Every school should have a garden like that." ତେଣୁ ପ୍ରତ୍ୟେକ ସ୍କୁଲରେ should have ଏଇଭଳିଆ ଗୋଟେ ଗାର୍ଡ଼େନ୍, ଆମ ଭଳିଆ ଏଇଭଳିଆ ଗାର୍ଡ଼େନ୍ ଥିବା ଉଚିତ। ଉଚିତ ଅର୍ଥରେ should have ହେଲା। "Our school garden adds beauty to it." ହେଇଗଲା। ତେଣୁ ଏଇଭଳି ଭାବରେ ତୁମେ କ'ଣ କରିବ ନା 10ଟି ବାକ୍ୟ ତୁମେ ଲେଖିନେବ ଏବଂ ଯାହାଦ୍ୱାରା ତୁମର ଇଂରାଜୀ ଅଭ୍ୟାସ ମଧ୍ୟ ହେଇଯିବ। ତାହେଲେ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବ। ଏଭଳିଆ ନୂଆ ନୂଆ ଭିଡ଼ିଓ ତୁମେ ଏ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.